ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା ହୋଇଛି। ସୁନ୍ଦରଗଡ଼ ରାୟବଗା କାଦବାହାଲ ଭଦ୍ରାଟୋଲି ବସ୍ତିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ହାଣି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ତେବେ କିଏ ଏବଂ କାହିଁକି ଦମ୍ପତିଙ୍କୁ ମାରିଲା ତାହା ଜଣାପଡ଼ିନାହିଁ। ରାୟବଗା ପୋଲିସ ଏବଂ ବୀରମିତ୍ରପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାକାଣ୍ଡକୁ ନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଅଧିକ ସୂଚନା ପାଇଁ ବୀରମିତ୍ରପୁର ପ୍ରତିନିଧି ରାକେଶ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାକେଶ, କିଭଳି କ'ଣ ଘଟଣା ଘଟିଲା, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯୋଉ ମର୍ମନ୍ତୁଦ ହୃଦୟ ବିଦାରକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି ଗତକାଲି ରାୟବଗା ଥାନା ଅନ୍ତର୍ଗତ କାଦବାହାଲ ଯୋଉ ପଞ୍ଚାୟତ ରହିଛି ତାର ଅଧୀନରେ ଥିବା ଭାଦ୍ରାଟୋଲି ବସ୍ତିରେ ଗତକାଲି ସନ୍ଧ୍ୟା, ଯାହା ଆମ ପାଖରେ ସୂଚନା ରହିଛି ରଶ୍ମି, ଗତକାଲି ସନ୍ଧ୍ୟା 7ଟାରେ ଏହି ଘଟଣା ଘଟିଥିଲା ଏବଂ 9ଟା ବେଳେ ପୁଲିସକୁ ଖବର ମିଳିଥିଲା ଏବଂ ସୁନ୍ଦରଗଡ଼ ଏସପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ବୀରମିତ୍ରପୁର ଏସଡିପିଓ ଏବଂ ରାୟବଗା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଧିକ ତଦନ୍ତ ଚଳାଇଛନ୍ତି ପୁଲିସ। କିନ୍ତୁ ବର୍ତ୍ତମାନ ଯଦି ପାରିପାର୍ଶ୍ୱିକ ସ୍ଥିତି ଦେଖିବେ ରଶ୍ମି, ଘଟଣାରୁ ଦେଖିବା ଲାଗୁଛି ଯାହା ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରୁ ହତ୍ୟା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୁଲିସ ହାତରେ ଲାଗିନି। ଏହାର ତଦନ୍ତ ବର୍ତ୍ତମାନ ଚଳାଇଛନ୍ତି ଏବଂ ଯାହା ସୂଚନା ରହିଛି ରଶ୍ମି, 9ଟା ବେଳେ ଆଜି ସାଇଣ୍ଟିଫିକ ଦଳ ପହଞ୍ଚିଛନ୍ତି ଏବଂ ଏହାର ଅଧିକ ତଦନ୍ତ କରୁଛି।
ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି ରାକେଶ, ଏବଂ ପୋଲିସ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି କି?
ନିଶ୍ଚିତ ଭାବରେ ରଶ୍ମି, ପୁଲିସ ଯୋଉ ବୃଦ୍ଧ ଦମ୍ପତି ରହିଛନ୍ତି ଲୋୟା ପଡ଼ୱାର ଏବଂ ଲୁଧି ପଡ଼ୱାର, ଯାହାକି ଭତ୍ତାଧାରୀ, ତାଙ୍କର ଯୋଉ ବୟସ ରହିଛି 65 ଏବଂ 60 ବର୍ଷ ବୟସ ରହିଛି। ତେବେ ତାଙ୍କୁ କାହିଁକି ଆଉ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଏବେ ସନ୍ଦେହ।
ରାକେଶ, ଏମାନେ ଏକାକୀ ରହୁଥିଲେ ନା ଏମାନଙ୍କର ମଧ୍ୟ କିଏ ପିଲାଛୁଆ ଅଛନ୍ତି ବା ଆଉ ପରିବାରରେ କିଏ ଅଛନ୍ତି?
ଦେଖନ୍ତୁ ରଶ୍ମି, ସେମାନେ ତାଙ୍କର ତିନିଟା ପୁତ୍ର ରହିଛନ୍ତି, ଯେ କି ଜଣେ ବାହାରେ କାମ କରୁଛନ୍ତି ଶ୍ରମିକ ଭାବେ, ଆଉ ଦୁଇ ଜଣ ସେହି ଗାଁରେ ରହୁଥିଲେ କିନ୍ତୁ ଅଲଗା ରହୁଛନ୍ତି। ଆଉ ଯୋଉ ବୃଦ୍ଧ ଦମ୍ପତି ସେମାନେ ଏକୁଟିଆ ରହୁଥିଲେ। ତେବେ ଗତକାଲି ରାତିରେ କେହି ଦୁର୍ବୃତ୍ତ ଆସିକି ତାଙ୍କୁ ହାଣିକି ପଳେଇଛନ୍ତି।
ଓକେ, ତ ହତ୍ୟାକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ପୋଲିସ ସେ ଦିଗରେ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।